ରାଜସ୍ୱ ବିଭାଗର ସମସ୍ତ 18ଟି ରାଜସ୍ୱ ସେବା ରହିବ ଗୋଟିଏ ମୋବାଇଲ ଆପ୍ରେ। ଘରେ ବସି ଲୋକ ପାଇବେ ସମସ୍ତ ସୁବିଧା। ଖୁବ୍ ଶୀଘ୍ର ଏହି ଆପ୍ ଲଞ୍ଚ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହି ଆପ୍ ଦ୍ୱାରା ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ ହେବ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା ଅଫିସକୁ ଲୋକଙ୍କୁ ଦୌଡ଼ିବାକୁ ହେବନି। ଲୋକେ ବିଭିନ୍ନ ପ୍ରକାର ସେବା ପାଇଁ ଏହି ଆପ୍ଲିକେସନ ମାଧ୍ୟମରେ ଆବେଦନ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆବେଦନକାରୀ ସେବା ପାଇପାରିବେ।
ମୋବାଇଲ ଆପ୍ ଆମେ ପ୍ରସ୍ତୁତ କରି ସାରିଛୁ ରାଜସ୍ୱ ବିଭାଗରେ। ଯେଉଁ ଆବେଦନ ଆଜିକାଲି ଅନଲାଇନରେ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରୁଛନ୍ତି ଏବଂ ବାକି ଗୁଡ଼ିଏ ରାଜସ୍ୱ ସେବା ଯେଉଁଟା ଅନଲାଇନରେ ଆବେଦନ କରୁଛନ୍ତି, ତାର ଟାଇମ୍ ଲାଇନ୍ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବେ। ଏବେ ନୂଆ ଯେଉଁ ମୋବାଇଲ ଆପ୍ କରୁଛୁ, ଘରେ ଥାଇକରି ଆପଣଙ୍କର ସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଘରେ ଥାଇକରି ମୋବାଇଲରେ ସେମାନେ ଆବେଦନ କରିବେ। ଯେଉଁ ଶୁଳ୍କ ଦେବା ପାଇଁ ଚାହିଁବେ, ଆବଶ୍ୟକ ପଡ଼େ, ସେଇଟା ମଧ୍ୟ ମୋବାଇଲ ମାଧ୍ୟମରେ ଦେଇପାରିବେ ଏବଂ ରାଜସ୍ୱ ବିଭାଗ ସେ ସେବାକୁ ପ୍ରସ୍ତୁତ କରିକରି, ସେ ସାର୍ଟିଫିକେଟକୁ ପ୍ରସ୍ତୁତ କରିକରି ସେ ତାର ପୋର୍ଟାଲରେ ଅପଲୋଡ଼ କରିବ। ମୋବାଇଲ ଯେ ଆବେଦନ କରିଥିବ ସେ ମୋବାଇଲରେ ଡାଉନଲୋଡ଼ କରିକି ତାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ତେଣୁ ମୂଳତଃ ବିଷୟ ହେଉଛି ଯେ ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗକୁ, ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ, ଘରେ ବସିକି ରାଜସ୍ୱ ସେବା ମିଳିବ।